ଅବନୀତଙ୍କ ଫଟୋକୁ ଲାଇକ୍ କରିଥିଲେ କୋହଲି। ପ୍ରଶଂସକଙ୍କ ଦ୍ୱାରା ଟ୍ରୋଲ ହୋଇଥିଲେ ବିରାଟ। କୋହଲିଙ୍କ ସହ ସମ୍ପର୍କକୁ ନେଇ ଅବନୀତ କହିଲେ ଏମିତି। ଇନଷ୍ଟାଗ୍ରାମରେ ଅଭିନେତ୍ରୀ ଅବନୀତ କୌରଙ୍କ ଫଟୋକୁ ଲାଇକ୍ କରିଥିଲେ ବିରାଟ, ଯାହାପରେ ସଙ୍ଗେ ସଙ୍ଗେ ଅବନୀତଙ୍କ ଫଲୋଅର୍ସ ବଢ଼ିଯାଇଥିଲା। ଏହାକୁ ନେଇ ନାନା ଚର୍ଚ୍ଚା ଆରମ୍ଭ କରିଦେଇଥିଲେ ଫ୍ୟାନ୍ସ। ତେବେ ଏହାକୁ ନେଇ ବିରାଟ ଯେତେବେଳେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ବର୍ତ୍ତମାନ ସେହି ପ୍ରସଙ୍ଗ ଉପରେ ପୁଣି ଥରେ ଆସିଛି ଅବନୀତଙ୍କ ପ୍ରତିକ୍ରିୟା। ଅବନୀତ କହିଛନ୍ତି, ମୁଁ ଏହି ଜିନିଷଗୁଡ଼ିକୁ ମୋ ଉପରେ ପ୍ରଭାବ ପକାଇବାକୁ ଦିଏ ନାହିଁ। ମୁଁ କେବଳ କଠିନ ପରିଶ୍ରମ କରିଚାଲିଛି, ଏହା ହିଁ ମୋର ଧ୍ୟାନ। ମୁଁ କେବଳ ଅଭିନୟ ନୁହେଁ, ପ୍ରତ୍ୟେକ ଦିଗରେ ନିଜକୁ ଉନ୍ନତ କରିବାକୁ ଚେଷ୍ଟା କରେ। ମୁଁ ମୋର ସ୍ୱପ୍ନ କିମ୍ବା ମୋ ବାପା ମାଆଙ୍କୁ ଗର୍ବିତ କରିବା ବିଷୟରେ କେବେ ଭୁଲେ ନାହିଁ। ଏଗୁଡ଼ିକ ଏପରି କିଛି ଜିନିଷ ଯାହାଦ୍ୱାରା ମୁଁ ବିଚଳିତ ହୁଏ ନାହିଁ, କାରଣ ଯଦି ମୁଁ ଏହି ଜିନିଷଗୁଡ଼ିକ ଉପରେ ଧ୍ୟାନ ଦେଇ ଚାଲିଥାଏ, ତେବେ ମୁଁ ଆଗକୁ ବଢ଼ିପାରିବି ନାହିଁ ଏବଂ ମୁଁ ତାହା ଚାହେଁ ନାହିଁ। ଅବନୀତ ଏବଂ କୋହଲିଙ୍କ ମଧ୍ୟରେ ବିବାଦ ପ୍ରଥମେ ଏପ୍ରିଲ 30ରେ ଆରମ୍ଭ ହୋଇଥିଲା। ଅବନୀତ ସବୁଜ କ୍ରପ୍ ଟପ୍ ଏବଂ ପ୍ରିଣ୍ଟେଡ୍ ରାପ୍ ସ୍କର୍ଟରେ କିଛି ଫଟୋ ଅପଲୋଡ୍ କରିଥିଲେ। କୋହଲି ଏହି ଫଟୋରେ ଲାଇକ୍ କରିଥିଲେ। ଏହାକୁ ନେଇ ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ କରାଯାଇଥିଲା। ଏହାର କିଛି ସମୟ ପରେ ବିରାଟ ଏକ ଇନଷ୍ଟାଗ୍ରାମ ଷ୍ଟୋରିରେ ଲେଖିଥିଲେ, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ମୋର ଫିଡ୍ କ୍ଲିନ୍ କରିବା ସମୟରେ ଭୁଲବଶତଃ କିଛି ହୋଇଥାଇପାରେ। ଏହା ପଛରେ କୌଣସି ଉଦ୍ଦେଶ୍ୟ ନଥିଲା। ମୁଁ ଅନୁରୋଧ କରୁଛି ଯେ କୌଣସି ଅନାବଶ୍ୟକ ଆଲୋଚନା କରାନଯାଉ। ଅବନୀତ ନିଜର ଫିଲ୍ମ ଲଭ୍ ଇନ୍ ଭିଏତନାମ ମୁକ୍ତିଲାଭ ପାଇଁ ଅପେକ୍ଷା କରିଛନ୍ତି। ଏହା ସେପ୍ଟେମ୍ବର 12ରେ ସିନେମା ହଲ୍ରେ ଆସିବ। Bureau report, Sinhanada news.